Hello everyone, welcome to our channel Shraddha Saral Math। ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟର ବର୍ଗ, ବର୍ଗମୂଳ, ଘନ ଘନମୂଳର 6B ଅନୁଶୀଳନୀ, 6B number କରିବା, 6B ଅନୁଶୀଳନୀ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ଆମ ଚ୍ୟାନେଲକୁ ଆସିବ। ଚ୍ୟାନେଲକୁ ଆସିଲା ପରେ ଦେଖ ପିଲାମାନେ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ପିଲାମାନେ, ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ପିଲାମାନେ, ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ ସେକ୍ସନକୁ ଯାଇ ତାହା ଦେଖିପାରିବ। ଦେଖ ପିଲାମାନେ, ଏବେ ଯଦି ଏଇଟ୍ କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଦେଖ କ'ଣ କରିବ? ଏଇଟ୍ କ୍ଲାସ୍ର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ କ୍ଲାସ୍ରେ ଏଇଟ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଆସିଗଲେ ଏଇ କ୍ଲାସ୍ର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ଦେଖ, ଏଠାରେ ଅଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ପିଲାମାନେ, ଏଠାରେ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ ପିଲାମାନେ। ଏଇ ବେଲ୍କୁ ଟେପ୍ କଲେ ଏପରି ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତୁମେ ତାହା ଦେଖିପାରିବ। ଆଉ ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଦେଖ ପିଲାମାନେ, ଟେପ୍ କରିଲେ ଏଠାରେ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନ କରି ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ଦେଖ ପିଲା, ଯଦି ଆମମାନଙ୍କର ଏଇପରି ଯଦି 5 5 5, ଏକକ ସ୍ଥାନ ଯଦି 5 ଥିବ ପିଲାମାନେ, ତାହେଲେ କ'ଣ କରିବ? ଏଇ ସୂତ୍ର ପ୍ରୟୋଗ କରିବ। କେଉଁ ସୂତ୍ର? ଏଇ ସୂତ୍ରଟି। କହିଲେ କ'ଣ ଅଛି? ଏନ୍ ମାନେ ଏନ୍ ସଂଖ୍ୟା ମାନେ ଏଇ ଯେଉଁ ଫାର୍ଷ୍ଟ ସଂଖ୍ୟା ଯାହା ଥିବ, ସେଇ ସଂଖ୍ୟା ପକେଇବ, plus into n plus one। ମାନେ କ'ଣ କରିବ? ଦେଖ, ଏଇ ଗୋଟେ ନମ୍ବର ମୁଁ କରି ଦେଖାଉଛି ଏକ୍ଜାମ୍ପଲ୍ରେ। ଏନ୍ ମାନେ କ'ଣ ଲେଖିବ ପିଲାମାନେ? 4 ଗୁଣନ ଏନ୍ ପ୍ଲସ୍ ୱାନ୍ ମାନେ କେତେ ପିଲାମାନେ? 5 ଗୁଣନ କ'ଣ କରିବ ପିଲାମାନେ? 100 ପ୍ଲସ୍ କ'ଣ ପିଲାମାନେ? 25। ତାହେଲେ 4 ଗୁଣନ 5 କେତେ ହେଇଯିବ ପିଲାମାନେ? 4 ଗୁଣ କେତେ? 5 ହେଇଯିବ 20। 20 ଇଣ୍ଟୁ 10 100 କେତେ ହେଇଯିବ ପିଲାମାନେ? 20ରେ 100 ଗୁଣ କଲେ କେତେ ହେଇଯିବ? 2000। 2000 ପ୍ଲସ୍ 25 କେତେ ହେଇଯିବ? 2025 ହେଇଯିବ ନା ନାହିଁ? ତାହେଲେ ଆମର 45ର ବର୍ଗ କେମିତି ବାହାର କରିବ? ଏହାର ବର୍ଗ ବାହାର କରିବା ଯାହା, ଏଇ ଫର୍ମାଟ୍ରେ ପକେଇ ମଧ୍ୟ ତୁମେ ଯଦି ଇଜିରେ ବାହାର କରିପାରିବ। ଏଇ ଫର୍ମାଟ୍ ମାନେ ଏଇ ଫର୍ମୁଲା ପକେଇବ, ଇଜିରେ ବାହାର କରିବ। ସେମିତି ଦେଖ ପିଲାମାନେ, 55 ମାନେ କ'ଣ ହେବ? 5 ଗୁଣନ 5 ପ୍ଲସ୍ 1 କେତେ ହେଇଯିବ? 6 ଗୁଣନ 100 ପ୍ଲସ୍ କେତେ ପିଲାମାନେ? 25। କ'ଣ ହେଇଯିବ? 5 ଗୁଣନ 6 30। 30 ଗୁଣନ 100 କେତେ ହେଇଯିବ ପିଲାମାନେ? 3000 ହେଇଯିବ। ପ୍ଲସ୍ କେତେ ପିଲାମାନେ? 25। ତାହେଲେ କ'ଣ ଲେଖିବ? 3025। ବୁଝିଲା ନା ନାହିଁ? ସେହିପରି ଦେଖ ପିଲାମାନେ, କେତେ ଦେଲା? 85। ତାହେଲେ 85 ମାନେ କ'ଣ ହେବ ପିଲାମାନେ? 8। 8 ପ୍ଲସ୍ 1 କେତେ ହେବ? 9 ଗୁଣନ 100 ପ୍ଲସ୍ କେତେ ପିଲାମାନେ? 25। 8 ନୂଆ କେତେ? 72। 7200 ପ୍ଲସ୍ 25, ତାହେଲେ କ'ଣ ହେବ ପିଲାମାନେ? 7225। ତାହେଲେ ଦେଖ ଦେଲା 105। 105 ହେଲେ କ'ଣ କରିବ ପିଲାମାନେ? 105 ହେଲେ କ'ଣ କରିବ? 10। 10 ଗୁଣନ କେତେ କରିବ? 10 ପରେ କ'ଣ 11 ଆସୁଛି। ଗୁଣନ କେତେ ପିଲାମାନେ? 100 ପ୍ଲସ୍ କେତେ କ'ଣ ଲେଖିବ? 25। ତ 10ରେ 11 ଗୁଣନ କେତେ ଆସିବ? 110। 110ରେ 100 ଗୁଣନ କଲେ ଆଉ ଦୁଇଟା ଶୂନ ଆସିବ ନା ନାହିଁ? ତାପରେ କ'ଣ ଲେଖିବ ପିଲାମାନେ? 110 ଗୁଣନ 100 କଲେ କେତେ ଆସିଲା? 1 ତିନୋଟି ଶୂନ, ପୁଣି 25 ପ୍ଲସ୍ 25, ତାହେଲେ କ'ଣ ହେଲା? 11,025 ଆସିଗଲା ନା ନାହିଁ? ନେକ୍ସଟ ଦେଖ, ଏଇ ଫର୍ମୁଲା ମନେ ରଖିବ। ଏନ୍ ଇଣ୍ଟୁ ଯଦି ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ବାହାର କରିବା ପାଇଁ କହିବ, ଆଉ ଯଦି ଲାଷ୍ଟରେ 5 5 ଥିବ, ଲାଷ୍ଟ ମାନେ ଏକକ ସ୍ଥାନରେ ଯଦି 5 ଥିବ, ତାହେଲେ କ'ଣ କରିବ ପିଲାମାନେ? N into n plus one into 100 plus 25। ଦେଖ, ଏତେ ଦେଲା କ'ଣ? 155। ତ 155 କେତେ ଅଛି? 15 ଅଛି। 15 ଗୁଣନ କେତେ? 16 ଗୁଣନ 100। 15କୁ 16ରେ ଗୁଣନ କଲେ କେତେ ଆସିବ ପିଲାମାନେ? 15କୁ 16ରେ ଗୁଣନ କଲେ 240 ଆସିବ। 240 ଗୁଣନ କେତେ ପିଲାମାନେ? 100 କଲେ କେତେ ଆସିବ? 240ରେ ଆଉ ଦୁଇଟି ଶୂନ ଆସିବ। ତ 24,000 ପ୍ଲସ୍ 25, ତାହେଲେ କ'ଣ ଆସିବ ପିଲାମାନେ? 24,025 ଆସିବ ଆନ୍ସର୍। ସେହିପରି ଦେଖାଦେଲା 25 ଗୁଣନ 26 ହେବ ନା ନାହିଁ? ଏନ୍ ପ୍ଲସ୍ ୱାନ୍ ମାନେ କେତେ ହେଇଯିବ? 25 ଗୁଣନ 6, 25 ପ୍ଲସ୍ 1 କେତେ? 26 ହେଇଯିବ, ଗୁଣନ 100। 25କୁ 26ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? 650 ଆସିବ। 650, ସରି ସରି, ଏଥିରେ କ'ଣ ଲେଖିବ ପିଲାମାନେ? 25 ଲେଖିଥାନ୍ତେ ନା, ସରି। 25 ଇକ୍ୱାଲ୍ କେତେ ହେବ ପିଲାମାନେ? 650, 100ରେ ଗୁଣନ କଲେ ଆଉ ଦୁଇଟା ଶୂନ, ପ୍ଲସ୍ 25, ତାହେଲେ କ'ଣ ହେଇଯିବ ପିଲାମାନେ? 65,025। ନେକ୍ସଟ ଦେଖ କ'ଣ ଅଛି। ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ସଂକ୍ଷିପ୍ତ ପ୍ରଣାଳୀ ମାନେ ଦେଖ ପିଲାମାନେ, ଯଦି ଆମକୁ ଏମିତି ଦେଇଥିବ, ତାହେଲେ ଏ ସ୍କୋୟାର ଇକ୍ୱାଲ୍ କ'ଣ ଲେଖିବ ଦେଖ ପିଲାମାନେ, a plus b। A plus b ମାନେ କ'ଣ ପିଲାମାନେ? ଏହାକୁ ଆମେ ପାଖାପାଖି, ସରି, 10 ମାନେ 20, 10, 30, ଦଶକ ସଂଖ୍ୟା ମାନେ କ'ଣ ଯେ ପାଖାପାଖି ସଂଖ୍ୟାରେ କ'ଣ କରିବ। 10, 27 କାହା ପାଖାପାଖି ଅଛି ପିଲାମାନେ? 30ର ପାଖାପାଖି ଅଛି ନା ନାହିଁ? ତ 30ରୁ କେତେ ବିୟୋଗ କଲେ 27 ଆସିବ? 30ରେ 7 ଯୋଗ କରିବ, ସରି, 27ରେ 3 ଯୋଗ କଲେ କ'ଣ ଆସିବ ପିଲାମାନେ? 37 ଆସିବ। ସେମିତି ଯାହା ଯୋଗ କରିବ ତାହାର କ'ଣ କରିବ? ବିୟୋଗ ହେଲେ କରିବ। ଫାଷ୍ଟ ଦେଖିବ ଏହା କାହାର ପାଖାପାଖି ଅଛି, 10, 20, 30, 40, ଏମିତି ଦେଖିବ ନମ୍ବରର ପାଖାପାଖି ସଂଖ୍ୟା କାହା ପାଖାପାଖି ଅଛି ପିଲାମାନେ? ଏହା 30 ପାଖାପାଖି ଅଛି। ତ କେତେ ଯୋଗ କଲେ ସେଥିରେ 30 ଆସିବ ପିଲାମାନେ? 3 ଯୋଗ କଲେ। ତ ଯାହା ଯୋଗ କରିବ ତୁମେ କ'ଣ କରିବ? ସେଥିରେ ସେତିକି ମାଇନସ୍ କରିବ। 3 ଯୋଗ କଲ ତ 3 ବିୟୋଗ କରିବ। ତାପରେ କ'ଣ କରିବ ପିଲା? ଯାହା ଯୋଗ ଯାହା ବିୟୋଗ କଲ ସେ ତାହାର କ'ଣ କରିବ ପିଲାମାନେ? ସ୍କୋୟାର ଲେଖିବ। ବୁଝିଲା ନାହିଁ? କ'ଣ କହିଲି ବୁଝିଲାନି? ତ ଦେଖ କ'ଣ କରୁଛି ମୁଁ। ଦେଖ, 27 ଅଛି ପିଲାମାନେ, ତ କ'ଣ କରିବ? ପ୍ରଥମେ 27 କାହା ପାଖାପାଖି ଅଛି? 30। 27 3 ଯୋଗ କଲେ କ'ଣ ଆସିବ? 30 ଆସିବ। ତାପରେ କ'ଣ କରିବ? 27ରେ 3 ମାଇନସ୍ କରିବ। ତାପରେ କ'ଣ କରିବ ପିଲାମାନେ? ଯାହା ଯୋଗ ଯାହା ବିୟୋଗ କଲ ତାହାର ବର୍ଗ ନେବ। ବୁଝିଲା ନା ନାହିଁ? 27 ପ୍ଲସ୍ 3 କ'ଣ ହେବ ପିଲାମାନେ? 30 ହେବ। 27ରେ 3 ଯୋଗ କଲେ, 27 3 ବିୟୋଗ କଲେ କ'ଣ ଆସିବ ପିଲାମାନେ? 23 ଆସିବ, ସରି, 24 ଆସିବ। ପ୍ଲସ୍ କେତେ ପିଲାମାନେ? 3 ଦଶର କେତେ? 9। ତାହେଲେ କ'ଣ ଏ ସବୁ ଯାକ ଯୋଗ କଲେ କେତେ ଆସିବ ପିଲାମାନେ? ଆସିବ 729। ବୁଝିଲା ନାହିଁ? ଏହାର ବର୍ଗ କିପରି ବାହାର କରିପାରିବ? ପ୍ରଥମେ ଚେକ୍ କରିବ ପିଲାମାନେ, ସେଇ ସଂଖ୍ୟାଟି କାହାର ପାଖାପାଖି ଅଛି, 10 ନା 20 ନା 30 ନା 40 ନା 50, ଏମିତି ସଂଖ୍ୟାର କାହା କାହା ପାଖାପାଖି ଅଛି ଦେଖିବ। ତ ସେଇ ସଂଖ୍ୟା ପାଖାପାଖି ଥିଲେ ସେଥିରେ କେତେ ଯୋଗ କଲେ ସେଇ ସଂଖ୍ୟା ହେଇଯିବ। ମାନେ 30 ପାଖାପାଖି ଅଛି, ତ କେତେ ଯୋଗ କଲେ 30 ହେବ? 27 3 ଯୋଗ କଲେ ଆସିବ। ତାହେଲେ 3 ଯୋଗ କଲ ମାନେ ଯେତେ ଯୋଗ କରିବ ସେତିକି ବିୟୋଗ କରିବ। ଯାହା ଯୋଗ ଆଉ ଯାହା ବିୟୋଗ କଲ ତାହାର ହିଁ କ'ଣ କରିବ ପିଲାମାନେ? ସ୍କୋୟାର ଯୋଗ କରିବ, ସ୍କୋୟାରଟି ଯୋଗ କରିବ, ମାନେ ବର୍ଗ ତାର ପ୍ଲସ୍ କରିବ। ସେକେଣ୍ଡ ନମ୍ବର ଦେଖିବ ଚାଲ। 37 ଅଛି। 37 କାହା ପାଖରେ? 40 ପାଖାପାଖି। 40 ପାଖାପାଖି ହେଲେ କ'ଣ ହେବ? 37 ପ୍ଲସ୍ 3 କରିବ। ତ 37 ପ୍ଲସ୍ 3 କ'ଣ ହେବ ପିଲାମାନେ? 40 ହେଇଯିବ। 37 ସେଇ 3 କ'ଣ କରିବ? ବିୟୋଗ କରିବ। ତାପରେ କ'ଣ କରିବ ପିଲାମାନେ? 3ର ସ୍କୋୟାର ଲେଖିବ, 3ର ବର୍ଗ କ'ଣ କରିବ? ଯୋଗ କରିବ। ତାହେଲେ କ'ଣ ହେବ? 40 ଗୁଣ 37 3 କଲେ କେତେ ଆସିବ? 34 ପ୍ଲସ୍ କ'ଣ ହେବ ପିଲାମାନେ? 9 ହେଇଯିବ। ତ 40ରେ 34 ଗୁଣନ କଲେ କ'ଣ ହେଇଯିବ ପିଲାମାନେ? 1360। ଏହା କ'ଣ 9, ତ କ'ଣ ହେବ? 1369। ଆନ୍ସର କ'ଣ ଆସିବ ପିଲାମାନେ? 37 37 ଗୁଣନ କଲେ କ'ଣ ଆସିବ? 1369। ଏହାକୁ ଗୁଣନ କରି ଏହିପରି ଫର୍ମାଟ୍ରେ ମଧ୍ୟ ଆମେ କ'ଣ କରିବା? ଇଜିରେ ବାହାର କରିପାରିବା। ତାହେଲେ ଦେଖ ପିଲାମାନେ, ଅଛି କ'ଣ ଏଥିରେ ପୁଣି 46। 46 କାହା ପାଖାପାଖି ପିଲାମାନେ? 50ର ପାଖାପାଖି ଅଛି। ତ କେତେ ଯୋଗ କଲେ ଆସିବ? 50ରେ, ସରି, 46ରେ 4 ଯୋଗ କଲେ 50 ହେବ ନା ନାହିଁ? ତ 4 ଯୋଗ କଲେ ମାନେ 46ରେ କ'ଣ କରିବ? 4 ବିୟୋଗ କରିବ। ତାପରେ କ'ଣ କରିବ ପିଲାମାନେ? 4 କ'ଣ କରିବ? ଯାହା ଯୋଗ ବିୟୋଗ କଲେ ତାର ସ୍କୋୟାର ଯୋଗ କରିଦେବ। 4 ସ୍କୋୟାର ଯୋଗ କରିବା। 46ରେ ଯୋଗ କଲେ କେତେ ଆସିଲା? 50। ଏଥିରେ ବିୟୋଗ କଲେ କ'ଣ ହେଇଯିବ ପିଲାମାନେ? 46 4 କଲେ କେତେ? 42। ପ୍ଲସ୍ କ'ଣ କରିବ? 6 4 ସ୍କୋୟାର କେତେ? 16। ତ କେତେ ହେଇଯିବ ଦେଖ, ପୁରା ପାର୍ଟ ଯଦି ସବୁ ପ୍ଲସ୍ କରିବେ ତାହେଲେ କ'ଣ ହେବ? 2100 ଆସିବ ଦୁଇଟାକୁ ଗୁଣନ କଲେ। ପ୍ଲସ୍ କ'ଣ ହେବ ପିଲାମାନେ? 16। ତାହେଲେ କ'ଣ ହେଇଯିବ ପିଲାମାନେ? 12116। ବୁଝିଲା ନାହିଁ? ନେକ୍ସଟ ଦେଖ କ'ଣ ଅଛି? 78 ଅଛି। 78 ମାନେ କାହାର ପାଖରେ? 80ର ପାଖାପାଖି ଅଛି। ତ କେତେ ଯୋଗ କଲେ ଆସିବ? 2 ଯୋଗ କଲେ ଆସିବ। ତ 2 ଯୋଗ କର। 2 ଗଛରେ କ'ଣ କରିବା? ବିୟୋଗ କରିବା, ମାଇନସ୍ କରିବା। ତ ଯାହା ଯୋଗ କଲେ ଯାହା ବିୟୋଗ କଲେ ତାର କ'ଣ କରିବା ପିଲାମାନେ? ବର୍ଗ ନେବା। ତାହେଲେ ଏହା କ'ଣ ହେଇଯିବ? 80 ପ୍ଲସ୍ କ'ଣ ହେଇଯିବ? ସରି, 80 ଇଣ୍ଟୁ 76 ହେଇଯିବ ନା ନାହିଁ? ପ୍ଲସ୍ କେତେ ହେଇଯିବ ପିଲାମାନେ? 4 ହେଇଯିବ। ତ 80କୁ 76ରେ ପ୍ଲସ୍ ଗୁଣନ କଲେ କ'ଣ ଆସିବ ପିଲାମାନେ? 6080 ପ୍ଲସ୍ 4, ତାହେଲେ କ'ଣ ହେବ? 6084। ନେକ୍ସଟ 98। 98 କାହା ପାଖାପାଖି ପିଲାମାନେ? 100 ପାଖାପାଖି। ତ 98 କେତେ ଯୋଗ କଲେ? 2 ଯୋଗ କଲେ ଆସିବ। ତ 98ରୁ 2 ମାଇନସ୍ କରିବ, ତ ସେଇ ଦୁଇର ବର୍ଗ ବି ଯୋଗ କରିବ। ତାହେଲେ କ'ଣ ହେବ? 100 ଗୁଣନ କେତେ ହେବ? 98ରୁ 2 ଗଲେ କେତେ? 96 ପ୍ଲସ୍ 4, ତ କେତେ ହେବ? 9600 ପ୍ଲସ୍ 4 କେତେ ହେବ? 9604 ହେଇଯିବ। ବୁଝିଲା ନାହିଁ? ନେକ୍ସଟ ଆମର ଦେଖିବା ଚାଲ, କ'ଣ କଲେ ଦେଖ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଦେଇଦେଲା। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଏ ର square plus 2ab plus b a square ଦେଇଦେଲା। ତ ଏଇ ଫର୍ମୁଲା ପୁଟ୍ କରି ଆମେ ଏହି ଗୁଡ଼ାକର ଆନ୍ସର ବାହାର କରିବା। ତ 19 ହେଲେ କ'ଣ ହେଇଯିବ ପିଲାମାନେ? 19 ଇକ୍ୱାଲ୍ ଆମେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ କ'ଣ କରିବ ପିଲାମାନେ? 10 ପ୍ଲସ୍ 9, ପ୍ଲସ୍ରେ କହିଛି ତ 10ରେ 9 ଯୋଗ କଲେ ହିଁ ଆମର ଆସିବ ନା ନାହିଁ 19? ତ 10 ପ୍ଲସ୍ 9ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ କରିବ ପିଲାମାନେ? 10ର ସ୍କୋୟାର ପ୍ଲସ୍ 2 ଗୁଣନ ଏ ମାନେ କେତେ? 10, ବି ମାନେ କେତେ? 9, ପ୍ଲସ୍ କ'ଣ କରିବ ପିଲାମାନେ? 9ର ସ୍କୋୟାର। 10ର ସ୍କୋୟାର କଲେ ପିଲାମାନେ କେତେ? 100 ପ୍ଲସ୍ 2 ଗୁଣନ 10 କେତେ? 20। 20 ନୂଆ କେତେ? 180। 180 9 ମାନେ କେତେ ପିଲାମାନେ? 81। ତାହେଲେ ସବୁ ଯାକ ଯୋଗ କଲେ କେତେ ଆସିବ? 100 280। 280 ପ୍ଲସ୍ 81, ତାହେଲେ କ'ଣ ଆସିବ ପିଲାମାନେ? 280ରେ 81 ଯୋଗ କଲେ 1 8 8 16, 16 1 କେତେ ହେବ? 361। ତାହେଲେ ଆମର ଆନ୍ସର କେତେ ଆସିବ? 361। ସେପରି ଦୁଇଟା ନମ୍ବର କରିପାରିବନି ନିଜେ ନା?
ନା କରିଦେବି ତ ମୁଁ ଗୋଟେ ଦେଖା କରିଦେଉଛି 102। ତ 102କୁ ଆମେ କିପରି ବ୍ରେକ୍ କରିପାରିବା ପିଲାମାନେ? ଏହାର ପାଖାପାଖି ଦଶକ ସଂଖ୍ୟା ବା ଏକକ ସଂଖ୍ୟା ଦେଖ, 110 ଏମିତି ସଂଖ୍ୟା ଦେଖ ପିଲାମାନେ, କ'ଣ ଅଛି ଏଥିରେ? 100 ଅଛି ନା ନାହିଁ? ତ 100ରେ କେତେ ଯୋଗ କଲେ 2 ଆସିବ? 2 ଯୋଗ କଲେ 102 ହେବ। ତ 100 ପ୍ଲସ୍ 2 ଲେଖିପାରିବେ ନାହିଁ? 102 ଜାଗାରେ ଆମେ କ'ଣ ଲେଖିପାରିବା? 100 ପ୍ଲସ୍ 2। ଯେମିତି 19 ଜାଗାରେ ଆମେ 10 ପ୍ଲସ୍ 9 ଲେଖିଲେ 19 ଆସେ, ସେମିତି ଲେଖିଲେ ସେମିତି ଆକୁ କ'ଣ କରିବା? ବ୍ରେକ୍ କରିବା, ଏ ପ୍ଲସ୍ ବିରେ ବ୍ରେକ୍ କରିବା। ତ କିପରି ବ୍ରେକ୍ କରିବା? ଏହା କାହା ପାଖାପାଖି ଅଛି ପିଲାମାନେ? 100 ପାଖାପାଖି ଅଛି। ତ 100 ମାନେ କ'ଣ ହେବ? କେତେ ଯୋଗ କଲେ 102 ଆସୁଛି? 100ରେ 2 ଯୋଗ କଲେ, ତ 100 ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? ଏର ସ୍କୋୟାର, ଏର ସ୍କୋୟାର ମାନେ 100ର square plus 2ab, 2 into 100 into 2 plus ବିର ସ୍କୋୟାର ମାନେ କେତେ? 2ର ସ୍କୋୟାର। ତାହେଲେ 100ର ସ୍କୋୟାର ମାନେ କ'ଣ ହେବ ପିଲାମାନେ? 100ରେ କେତେ ଶୂନ ଆସିବ? ଆଉ ଚାରିଟି, ଆଉ ଦୁଇଟି ଶୂନ ମାନେ କ'ଣ ହେଲା? 1 ଚାରିଟି ଶୂନ, 2 ଗୁଣନ 2 କେତେ? 4, 4 ଗୁଣନ କେତେ? 100 ହେଇଯିବ। ଏହା 4 ସବୁ ଯାକ ପ୍ଲସ୍ କଲେ କ'ଣ ହେଇଯିବ ପିଲାମାନେ? 10,404 ଆସିବ। ଆନ୍ସର କେତେ ଆସିବ ପିଲାମାନେ? 10,404। ତ ତୁମେମାନେ ସେହିପରି କ'ଣ କରିବ ପିଲାମାନେ? ବାକି ଏଇ ଯେଉଁ ଗୋଟିଏ ନମ୍ବର ରହିଲା 107ର, ତୁମେ ନିଜେ ବାହାର କରିପାରିବ। ନେକ୍ସଟ ତମର ଦେଖିବା, ଦେଖ, ଏହା ଯେମିତି ଏ ପ୍ଲସ୍ ବି ଦେଲା ଫର୍ମାଟ୍ରେ, ଏହାକୁ ଆମେ କ'ଣ କରିବା ପିଲାମାନେ? ଏଇ ସବୁ ନମ୍ବରକୁ କ'ଣ କରିବା? ଏ ମାଇନସ୍ ବି ଫର୍ମାଟ୍ରେ କନଭର୍ଟ କରିବ। ତାହେଲେ ଦେଖ, ଏହାର ସୂତ୍ର ଦେଲା କ'ଣ? ଏର ସ୍କୋୟାର ମାଇନସ୍ 2ab plus ବିର ସ୍କୋୟାର। ତାହେଲେ 93 ଆମେ କିପରି ବ୍ରେକ୍ କରିପାରିବା ପିଲାମାନେ? ଏ ମାଇନସ୍ ବିର ଫର୍ମାଟ୍ରେ କହିଛି। ତାହେଲେ ଏ ମାଇନସ୍ ବିର ଫର୍ମାଟ୍ରେ କହିଲେ ଆମେ କ'ଣ କରିବା ପିଲାମାନେ? 100ରୁ ବିୟୋଗ କରିବା। କେତେ? 100ରୁ 7, 100 ମାଇନସ୍ 7ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? 100ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 7, 2ab ଦେଇଛି ନା ନାଇଁ? ମାଇନସ୍ 2ab plus 7ର ସ୍କୋୟାର। ତାହେଲେ କ'ଣ ହେଇଗଲା ପିଲାମାନେ? 100ର ସ୍କୋୟାର ମାନେ କେତେ ହେଇଯିବ ପିଲାମାନେ? 1ରେ ଚାରୋଟି ଶୂନ ଆସିବ, 2 ଗୁଣନ 7 କେତେ? 14, 14ରୁ 100 ଗୁଣନ କଲେ କେତେ ଆସିବ? 1400 ପ୍ଲସ୍ 7 ସ୍କୋୟାର କେତେ? 49। ତା ମାଇନସ୍ କଲେ କ'ଣ ହେଲା? 10,000ରୁ 1400 ମାଇନସ୍ କରିବ, ତାହେଲେ କେତେ ଯୋଗ କରିବ ପିଲାମାନେ? 49 ଯୋଗ କରିବ। 49 ଯୋଗ କଲେ କେତେ ଆସିବ ପିଲାମାନେ? ତୁମର ଆନ୍ସର ଆସିବ 8649। କେତେ ଆସିବ ପିଲାମାନେ? 8649 ଆସିବ। ବୁଝିଲା ନାହିଁ? ନେକ୍ସଟ ଦେଖ ପିଲାମାନେ, ଆଉ କ'ଣ ଦେଲା? 95। 95 ମାନେ କ'ଣ ଲେଖିବ ପିଲାମାନେ? 100 ମାଇନସ୍ 5 ଲେଖିପାରିବ ନା ନାହିଁ? ତ 100ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 5 ପ୍ଲସ୍ 5ର ସ୍କୋୟାର। ଆଉ ଲାଷ୍ଟ ନିଜେ କରିବ ପିଲାମାନେ। କ'ଣ? 100 ମାଇନସ୍ 2 ହେବ। 18 ମାନେ କେତେ? 100 ମାଇନସ୍ 2। ତ ଏହାର ଆନ୍ସର ବାହାର କର। 1ରେ ଚାରୋଟି ଶୂନ, ତା 2 ଇଣ୍ଟୁ 5 କେତେ? 10। 10 ଗୁଣନ 100 କେତେ ହେବ ପିଲାମାନେ? 1 ତିନୋଟି ଶୂନ ହେଇଯିବ, ପ୍ଲସ୍ 5 କେତେ? 25। ତ 10,000ରୁ 1000 ଗଲେ କେତେ ହେଇଯିବ ପିଲାମାନେ? 9000 ହେଇଯିବ। 9000 25 ବିୟୋଗ କଲେ କେତେ ଆସିବ? 9025 ବିୟୋଗ କଲେ କ'ଣ ହେଇଯିବ ପିଲାମାନେ? 9025 ଯୋଗ କରିବ ତ କେତେ ହେଇଯିବ? 9025 ଆନ୍ସର ଆସିଯିବ। ବୁଝିଲା ନା ନାହିଁ? ଏଇ ଲାଷ୍ଟ ନିଜେ କରିବ। 98 ମାନେ କ'ଣ କରିବ? 100 ମାଇନସ୍ 2ର ହୋଲ୍ ସ୍କୋୟାର। ତାପରେ ଫର୍ମୁଲା ପୁଟ୍ କରିବ, ଏଇ ଫର୍ମୁଲାଟି ପୁଟ୍ କରିବ। ଏ ସ୍କୋୟାର ମାନେ 98ର ସ୍କୋୟାର, ସରି, 100ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର କରି ବାହାର କରିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.